Company ହେଉଛି ମୋ ଭାଇଙ୍କର ଆଉ ମୁଁ ହେଉଛି କମ୍ପାନୀର manager. ଏ company ମୋରି ଅର୍ଡରରେ ହିଁ ଚାଲେ। ଏମିତିକି ମୋର ବିନା ଅନୁମତିରେ କମ୍ପାନୀର gate ଖୋଲେ।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ Ashutosh ବାବୁ ପାଖରେ ଚାକିରି କରିଛି, ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ଭାବୁଛ? କେତେ ନଉଛ? 70,000 ତ cashier, 7 ଲକ୍ଷ ଦେବି।
କେତେ କେତେ କେତେ? 7 ଲକ୍ଷ? ମାନେ 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ। ଏଣିକି ତ cashier ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ ଆଉ କଣ।
Cashier, ଭାବିନ ଆଜିଠାରୁ ହିଁ ତମ ଆକାଉଣ୍ଟକୁ 7 ଲକ୍ଷ ଲେଖା ପଳେଇବ। ଏଥର ମନ ଖୁସି ତ?
ତାମାନେ ଆପଣମାନେ ମତେ ଲାଞ୍ଚ ଦଉଛନ୍ତି, manager ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀକି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣ ପରି ବେଇମାନ ନୁହଁ।
ଏ cashier, ଔକାତ କରି କଥାବାର୍ତ୍ତା କର କହୁଛି। ତୁ ଜାଣିଲୁ ଏ Don ଚାହିଁଲେ କଣ କରିପାରେ?
ଏ Don, ତୁ ବି ଜାଣିଲୁ ମୁଁ ଚାହିଁଲେ କଣ କରିପାରେ। Last warning ଦେଇଯାଉଛି, ବଦଳି ଯା। ଆଉ ତାହେଲେ ତୋ କର୍ମ ବିଷୟରେ ମୁଁ ଯଦି Ashutosh ବାବୁଙ୍କୁ ଜଣେଇବି, ଖାଲି ଚାକିରିରୁ ତ suspend ହବନି, ହାତରେ handcuff ପଡ଼ିବାଟା final. Change yourself.
କୁଆଡ଼େ ଯାଉଛୁ ବେ ହରାମଜାଦା?
କଣ ହେଲା? ତମର ଏତେ ସାହସ, ତମେ ମୋ office ଭିତରେ ମତେ ପୁଣି
ଆଜେ ଚିତ୍ରଗୁପ୍ତକୁ phone କର, କହ cashier file close କରିବା। ଜଲ୍ଦି ଜଲ୍ଦି phone କର।
ଏ manager!
Cashier, ଏଟିଜରେ ଗୋଟେ Don ଥିଲା ଜାଣିଥିବୁ, Amitabh Bachchan. 90sରେ ଆସିଲା Shahrukh Khan. ଆଉ ଏବେର Don ତୋ ଫ୍ରଣ୍ଟରେ। ଆରେ ତୁ ଆସିଛୁ ଡନ୍କୁ ତାର ଇତିହାସ ପଢିବା ପାଇଁ ନା? ଘରକୁ phone କର, କହ ପୁରୋହିତକୁ phone କରି ଡାକିବେ, ତୋର ଶୁଦ୍ଧି କ୍ରିୟାର ମନ୍ତ୍ର ପଢିବ।
କିଛି ଭଲ ନୁହଁ। ଜାଣି ଶୁଣି ତମେ ଆଇନ କି ହାତ ମୁଠାକୁ ନଉଛ।
ଆଇନ? ଏ cashier, ଭାରତର ଆଇନ Ambedkar ଲେଖିଥିଲେ, ହେଲେ Don ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ pass ହେଲେ ଭାରତର ଆଇନ ବଦଳିଯାଏ, ହେଲେ Don ତା ନିଜ ଆଇନ ନିଜେ change କରେ। Don ହଉଛି ମନକା ରାଜା। Support କଲେ ଜାନେ ମନ ଆଉ oppose କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ୍ଫ।
ତାର ଇତିହାସ ପଢିବା ପାଇଁ ନିଜେ ଇତିହାସ ହେଇଗଲା।
Sir, ମୁଁ ଗୋଟିଏ କଥା ବୁଝିପାରୁନି, ଇଏ ଆପଣଙ୍କ ବିଷୟରେ ଏତେ କଥା ଜାଣିଲା କେମିତି?
ଜାଣିଲା ବୋଲି ଆଜି ଅଜଣା ଜାଗାକୁ ଚାଲିଗଲା।
Sir, ଏବେ dead ବଡିଟା କରିବା କଣ?
କିଛି ହବନି। ଆଇ ଅଛି ମୋ ସାଙ୍ଗ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଗୋଟେ କାମ କର, ଆକୁ ଘର ଭିତରେ ପୁରେଇ lock କରିଦିଅ। ଯିଏ ପଚାରିବ କହିବ ଇଏ ଛୁଟିରେ ଅଛି। ରାତି ଅଧିଆ ଆକୁ ନେଇ train ଲାଇନରେ ଫିଙ୍ଗି ଦିଅ। ଆଉ ତାପରେ ଲୋକମାନେ କଣ କହିବେ?
ବାସ୍, କାଲି ସକାଳୁ ଲୋକମାନେ ରେଡିଓରେ ଖବର ଶୁଣିବେ, Akashvani Cuttack, ଖବର ପଢୁଛନ୍ତି ଝିଟିପିଟି Mohanty, ଆଜିର ମୁଖ୍ୟ ସମାଚାର।